ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ମାନସାଙ୍କ ପ୍ରସୂନ ବହିର ଜ୍ୟାମିତି ବିଷୟରୁ କିଛି ପ୍ରଶ୍ନ ଉତ୍ତର କରିଥିଲୁ। ଆଜି ପୁଣି ଆଉ କିଛି କରିବା। ତା ପୂର୍ବରୁ ମୁଁ ତୁମକୁ ପରିପୂରକ କୋଣ ଓ ଅନୁପୂରକ କୋଣ କାହାକୁ କୁହାଯାଏ ସେ ବିଷୟରେ କହୁଛି। ପରିପୂରକ କୋଣ କାହାକୁ କୁହାଯାଏ ନା, ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିକୁ ଅନ୍ୟଟିର ପରିପୂରକ କୋଣ କୁହାଯାଏ। ମୁଁ ଏଠାରେ ଚିତ୍ରଟିଏ କରିଛି। ଏଠାରେ ଘ ଗ ଖ କୋଣ, ଘ ଗ ଖ କୋଣର ପରିମାଣ 120 ଡିଗ୍ରୀ, କ ଗ ଘ କୋଣର ପରିମାଣ 60 ଡିଗ୍ରୀ। 120 ଡିଗ୍ରୀ ଏବଂ 60 ଡିଗ୍ରୀ ମିଶିକି ହେଲା 180 ଡିଗ୍ରୀ। ତେବେ ଆମେ କ'ଣ କହିବା? 120 ଡିଗ୍ରୀର ପରିପୂରକ କୋଣ ହେବ 60 ଡିଗ୍ରୀ ଏବଂ 60 ଡିଗ୍ରୀର ପରିପୂରକ କୋଣ ହେବ 120 ଡିଗ୍ରୀ। ତମେ ଅନୁପୂରକ କୋଣ କାହାକୁ କୁହାଯାଏ ଜାଣିବା। ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଏଠାରେ ଜ ଚ ଝ ର ପରିମାଣ 60 ଡିଗ୍ରୀ ଏବଂ ଝ ଚ ଛ କୋଣର ପରିମାଣ 30 ଡିଗ୍ରୀ। 60 ଡିଗ୍ରୀ ଆଉ 30 ଡିଗ୍ରୀ ମିଶିଗଲେ ହେଇଯିବ 90 ଡିଗ୍ରୀ। ତେବେ ଆମେ କହିବା 60 ଡିଗ୍ରୀର ଅନୁପୂରକ କୋଣ 30 ଡିଗ୍ରୀ ଏବଂ 30 ଡିଗ୍ରୀର ଅନୁପୂରକ କୋଣ 60 ଡିଗ୍ରୀ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନଟିକୁ ଦେଖିବା। କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର କେତେ? ଏଠାରେ ପ ମ ଭ ଏଇ କୋଣର ଅନୁପୂରକ କୋଣ ଭ ମ ବ। ଏଇ କୋଣଟି ପ ମ ଭ, ଏହାର ଅନୁପୂରକ କୋଣ ଭ ମ ବ। ଏଇ କୋଣଟି, ଏଇ ଦୁଇଟି କୋଣ ମିଶିକି 90 ଡିଗ୍ରୀ। ପୁଣି ପ ମ ଭ, ପ ମ ଭ ଏହି କୋଣର ପରିପୂରକ କୋଣ ହବ ଫ ମ ଭ, ଏଇ କୋଣଟି। ତେବେ ଆମେ ବର୍ତ୍ତମାନ ପରିପୂରକ କୋଣ ଆଉ ଅନୁପୂରକ କୋଣ ମଧ୍ୟରେ ଅନ୍ତର ରହିଛି, ତାମାନେ ବିୟୋଗଫଳ କେତେ? ତେବେ ଆମେ ପରିପୂରକ କୋଣରୁ ଅନୁପୂରକ କୋଣକୁ ବିୟୋଗ କରିବା। ଫ ମ ଭରୁ ଫ ମ ଭ ଏଇ କୋଣରୁ ଆମେ ବାଦ ଦେଇଦେବା ବ ମ ଭ କୋଣକୁ, ଏଇ କୋଣଟିକୁ ଆମେ ବାଦ ଦେଇଦେବା। ସମ୍ପୂର୍ଣ୍ଣ ଏଇ କୋଣଟିରୁ ଆମେ ୟାକୁ ବାଦ ଦେଇଦେବା। ତାହେଲେ ଆମର ରହିବ ବ ମ ଫ କୋଣଟି ରହିବ। ଏଇ କୋଣଟି ଆମେ ପାଇଯିବା। ଆଉ ତୁମେ ଜାଣିଛ, ଭୂମି ସହିତ ଲମ୍ବ ଭାବରେ ଅଛି, ମାନେ ମ ବ ତାର ପରିମାଣ ହେଲା 90 ଡିଗ୍ରୀ। ଏଇ କୋଣଟିର ପରିମାଣ ବ ମ ଫ କୋଣର ପରିମାଣ ଆମେ ପାଇଗଲୁ 90 ଡିଗ୍ରୀ। ତାହେଲେ ଆମେ ପାଇଗଲୁ କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ।
90କୁ ସମାନ ଦୁଇ ଭାଗ କରିଦେଲେ ଆମେ ପାଇଯିବା 45 ଡିଗ୍ରୀ। ତେବେ ଆମର ଆବଶ୍ୟକୀୟ କୋଣଟି କେତେ ହେବ ନା ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ। ତେଣୁ ଆମେ 90 ଡିଗ୍ରୀରୁ 45 ଡିଗ୍ରୀକୁ ବିୟୋଗ କରିଦେଲୁ, ପାଇଗଲୁ 45 ଡିଗ୍ରୀ। ତାର 3 ଗୁଣ ହେବ ତାର ପରିପୂରକ କୋଣ। 45ରେ ଆମେ 3 ଗୁଣନ କରିଦେଲେ ପାଇଯିବା 3 5 15, 5 ନେଲା 1, 4 3 12, 1 13, 135 ଡିଗ୍ରୀ। ଏଇଟା ଆମର ହେଇଯିବ 45 ଡିଗ୍ରୀର ପରିପୂରକ କୋଣ। 135 ଡିଗ୍ରୀ ଏବଂ 45 ଡିଗ୍ରୀକୁ ଯୋଗ କଲେ ଆମେ ପାଇବା 180 ଡିଗ୍ରୀ। ତେଣୁ 135 ଡିଗ୍ରୀର ପରିପୂରକ କୋଣ ହେବ 45 ଡିଗ୍ରୀ ଏବଂ 45 ଡିଗ୍ରୀର ପରିପୂରକ କୋଣ ହେବ 135 ଡିଗ୍ରୀ। ଆମେ ଦେଖିବା ଛୋଟ ଛୋଟ ତ୍ରିଭୁଜ ଗୁଡ଼ିକୁ ଆଗ ଗଣିବା। 1, 2, 3, 4, 5, 6, ଆଉ ଏଇ ଉପର ଅଂଶଟି ଏଇଟା ଗୋଟେ 7, ତାପରେ ଏଇଟା ହେବ 8, 9, 10, 11, ତାପରେ ଏଇ ବଡ଼ର ହେବ 12, ଏପଟୁ ସେମିତି ହେବ ଏ ବଡ଼ଟି 13, ଆଉ ସମ୍ପୂର୍ଣ୍ଣ ବଡ଼ ତ୍ରିଭୁଜଟି ଗୋଟେ ମିଶିକି ହେଲା 14ଟି। ତାହେଲେ ଏଠାରେ କେତୋଟି ତ୍ରିଭୁଜ ଅଛି? 14ଟି। ତାପରେ ଆମେ ଦେଖିବା ଦତ୍ତ ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି। ତ ଆମେ ଦେଖିବା ଏଠାରେ ଛୋଟ ଛୋଟ ବର୍ଗକ୍ଷେତ୍ର କେତୋଟି ଅଛନ୍ତି। ଏପଟେ 1, 2, 3, 4, ଏପଟେ ମଧ୍ୟ 1, 2, 3, 4। ଯଦି ଆମର ସିଧା ସିଧା ଯେତୋଟି ଥିବ ଉପରୁ ତଳକୁ ସେତିକି ଥିବ ବର୍ଗକ୍ଷେତ୍ର, ତେବେ ଆମେ କ'ଣ କରିବା? ତା ପାଇଁ ଗୋଟେ ସୂତ୍ର ରହିଛି 1ର ବର୍ଗ। 1ର ବର୍ଗ ହବ ଏକକ 1, 1କୁ ଦୁଇଥର ଗୁଣନ କରିଦେଲେ 1ର ବର୍ଗ ମିଳେ। ପୁଣି ତାପରେ ଆମେ 2ର ବର୍ଗ କାଢ଼ିବା, 2 ଦୁଣେ 4, ତାପରେ 3ର ବର୍ଗ କାଢ଼ିବା, 3 3 9, ତାପରେ 4ର ଯେତୋଟି ଆମର ବର୍ଗକ୍ଷେତ୍ର ଥିବ ଆମେ ସେତିକି ସଂଖ୍ୟା ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ କରିବା। 4 4 16। ଏବେ ଆମେ ଯୋଗ କରିଦେବା। 9 6 15, 4 19, 1 20, 20ରୁ 0 ରଖିଲା, ନେଲା 2, 2 1 3। ତାହେଲେ ଆମେ ଏଠି କେତୋଟି ବର୍ଗକ୍ଷେତ୍ର ପାଇବା? ଏଠାରେ 30ଟି ବର୍ଗକ୍ଷେତ୍ର ମିଳିବ।